ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି କ'ଣ ପାଇଁ ଅଛି, ଚାଲନ୍ତୁ ଦେଖିନେବା। ମାର୍କେଟ ଯାଇଥିଲି ତ ରାତି 9ଟା ବାଜିଲାଣି, ତ ମୁଁ ମାର୍କେଟରୁ ଆସିସାରିଲିଣି। ତ କାଲି ବଡ଼ ପୁଅର ଗୋଟେ ପୂଜା ରହିଛି, ମଙ୍ଗଳା ପୂଜା ଅଛି ତା'ର। ତ ସେଇ ମାର୍କେଟିଂ କରିବା ପାଇଁ ଯାଇଥିଲି। ତ କ'ଣ କ'ଣ ସାମଗ୍ରୀ ସବୁ ଅଛି, ଚାଲନ୍ତୁ ଦେଖିନେବା। ଏଠି ମା ଜାଗୁଳାଇ, ସର୍ବମଙ୍ଗଳା ଆଉ ମା ବାସୁଳୀ, ତିନି ଠାକୁରଙ୍କ ପାଇଁ ତିନି ଖଣ୍ଡ ଲୁଗା ଆସିଛି। ଇଏ ବ୍ରାହ୍ମଣଙ୍କ ପାଇଁ ଧୋତି, ଗାମୁଛା। ତ ଇଏ ଫଳ ରହିଛି, ଫଳ ରହିଛି। ତ ମୁଁ ଏଇ ଡମାରେ ସବୁ ସଜେଇ ରଖିଦେଉଛି। କାଲି ସକାଳୁ ମାନେ ପୂଜା ଆରମ୍ଭ ହେବ, ସକାଳୁ ମାନେ 9ଟା 10ଟା ହେଇଯିବ। ତ ସେଥିପାଇଁ ମୁଁ ଆଜି ତାକୁ ମାନେ ସବୁ ସଜେଇ ରଖିଦେଉଛି। କାଲି ଆଉ ବ୍ୟସ୍ତ ଭିତରେ ମାନେ ଟାଇମ୍ କମ୍, ମୋତେ ସମୟ ଅଭାବ ମୋତେ ରହିବ। ତ ସେଇଥିପାଇଁ ମୁଁ ଆଗୁଆ ଆଜି ମୁଁ ସଜେଇ ଦେଉଛି। ଏଠି ପାନ ଅଛି, ପଇଡ଼ ଅଛି, ଏଠି ଭୋଗ ଅଛି, ଶାଢ଼ୀ ଅଛି ମାଆଙ୍କ ପାଇଁ। ଆଉ ଏଠି ତାର ସରା, କଳସ, ଧୂପ, ତେଲ, ଆଉ କ'ଣ ଘିଅ ଏସବୁ ରହିଛି। ତ ଆକୁ ବି ମୁଁ ଆ ସହିତ ରଖିଦେଉଛି। ଇଏ ପଞ୍ଚମନି ଭୋଗ 500 ଗ୍ରାମର ଅଛି। ଆକୁ ନୂଳ, ମାଆଙ୍କ ପାଇଁ ନୂଳ ଆସିଛି, ତ ଆକୁ ବି ଏଥିରେ ମୁଁ ରଖିଦେଉଛି। ପୁଅ ପାଇଁ ଡ୍ରେସ୍ ଆଣିଛି। କାଲି ସେଠି କ୍ଷୀରି ଭୋଗ ହେବ, ଆଉ ଘରେ ଆସି ବାଳୁତ ଭୋଜନ ଦିଆଯିବ। ଆଉ ଏଠି କ୍ଷୀରି ପାଇଁ ଏଠି ଚିନି, 3 କିଲୋ ଚିନି ଆସିଛି। ତ ଏଇ ବ୍ୟାଗରେ ମୁଁ ତାକୁ ରଖିଦେଉଛି। ଚିନି, ଅମୁଲ, ନଡ଼ିଆଟା ଭିତରେ ରହିଯାଇଛି। ଏଠି ବି କିଛି ଭୋଗ ଅଛି, ଏଠି ରଖିଛି ଆକୁ ଘରେ। ସେଠି ଯଦି ଭୋଗ ନ ଆସିପାରିଲା, ତ ଏ ଘରୁ ପିଲାମାନଙ୍କୁ କାଟିକି ଦିଆଯିବ। ତ ଆକୁ ମୁଁ ରଖିଦେଇଛି। ଏଠି ଦୋନା ବି ଆସିଛି। କାଲି କ୍ଷୀରି ଭୋଗ ଯେଉଁ ସେଠି ଦିଆଯିବ, ତ ଏଇଥିରେ ହିଁ ଦିଆଯିବ। ଆକୁ ବି ମୁଁ ଏଥିରେ ରଖିଦେଉଛି। ଏଥିରେ କାଜୁ, କିସମିସ୍ ଅଛି, ଏଥିରେ ଗୁଜୁରାତି ଅଛି। କାଜୁ, କିସମିସ୍, ଗୁଜୁରାତି। ଏଇଥିରେ ସବୁ ବାନ୍ଧି ଦେଇଛି କାଜୁ କିସମିସ୍। ଏଥିରେ ରଖିଦେବା। ନଡ଼ିଆଟା ବି ଖୋଲିଦିଏ।
ପିଲାମାନେ ଶୋଇଗଲେଣି। ମୋର ଆହୁରି ବହୁତ କାମ ରହିଛି। ତ ଚାଉଳ ମାପିକି ରଖିଦେବା। ଚାଉଳ ଏଥିରେ ମାପିକି ରଖିଦେବା। ଆହୁରି ଗାଈ ବି ଦୋଇ ନଥିଲି, ତ ବାବୁ ଘରେ ନାହାନ୍ତି, ସିଏ ତ ବାହାରକୁ ଯାଇଛନ୍ତି। ଆଉ ତ ମୋତେ ସବୁ ଏକା କରିବା ପାଇଁ ପଡ଼ୁଛି। ଆଉ ଗାଈ ଦୁଆଁ ହେଇନି, ଗାଈ ଦୁଆଁ ଯିବ, ବସା ବସାଯିବ, ବସା ଟିକେ ବସେଇମି। ଆଉ ସକାଳକୁ ପୁଣି ଦୁବ, ବରକୋଳି ଫୁଲ, କ୍ଷୀର ଆଉ ଅନ୍ୟାନ୍ୟ କାମ ବି ଅଛି। ତ କାଲିକି ଯେଉଁ ପୂଜା ହେବ, ନେକ୍ସଟ ଭିଡ଼ିଓ ମୁଁ କାଲି କରିବି। ରହିଲି, ଜୟ ଜଗନ୍ନାଥ।